Friends, Jay Jagannath. Welcome to Sasmita Socio. So ଆଜି ଆମେ ପ୍ଲାନ୍ କଲୁ ଫାଇନାଲି ଗୁପଚୁପ ଘରେ ବନେଇକି ଖାଇବା ପାଇଁ। ଗୁପଚୁପର ଯେଉଁ କ୍ୟୁବ୍ ବଲ୍ସ ଗୁଡ଼ାକ ଥିଲା, ସେଇଟା ଆମେ ବାହାରୁ କିଣି ଆଣିଥିଲୁ। ବାକି ରେଷ୍ଟ ସବୁ ମେଟେରିଆଲ୍ସ ଘରେ ପ୍ରିପେୟାର ହେଇଥିଲା। ଗୁପଚୁପ ଯେମିତିଆ ଥିଲା, କୁହନ୍ତୁନି ବାହାରେ ଯେଉଁ ରେଟ୍, ବାଙ୍ଗାଲୋରରେ ଛଅଟା ପିସ୍ ଗୁପଚୁପକୁ 30 ଟଙ୍କା ଲେଖା ନେଉଛନ୍ତି। ସୋ ସେଥିରେ ନା ମନ ଭରୁଥିଲା ନା ଇଚ୍ଛା ହେଉଥିଲା। ସୋ ଫାଇନାଲି ଘରେ ଡଲି ପ୍ରିପେୟାର କଲେ ଗୁପଚୁପ। ଦେଖନ୍ତୁ କେମିତି ସେ ଆଳୁ ଚକଟିକି ରେଡ଼ି କରିଥିଲୁ ଆଳୁ ମସଲାଟା। ନେକ୍ସଟ ତା ସାଙ୍ଗରେ ଆମେ ଦୁଇ ଟାଇପ୍ର ଖଟା ପାଣି ତିଆରି କରିଥିଲୁ। One is mint, another is your tamarind, and ଗୋଟେ ତା ସାଙ୍ଗରେ ଆମେ ମିଠା ପାଣି ବି କରିଥିଲୁ, because that's just an addition to the gupchup. ଆପଣଙ୍କୁ ଟେଷ୍ଟ ଏନହାନ୍ସର ବି ଥିବ। ସାଙ୍ଗରେ ଆମେ ଦହି ବି ୟୁଜ୍ କରିଥିଲୁ। ଦେଖନ୍ତୁ, ଦହି ପକେଇକି ଖାଇଲା ପରେ ଓହୋ ହୋ, ଯୋଉ ଶାନ୍ତି, ଯୋଉ ମଜା ଖାଇବାରେ ଆଜ୍ଞା, କୁହନ୍ତୁନି। ଘରେ ବନେଇକି ବରଂ ଖାଆନ୍ତୁ ଆଜ୍ଞା। 100ଟା ଗୁପଚୁପ ଖାଇବେ, ବହୁତ ଭଲସେ ଖାଇବେ, କିନ୍ତୁ ସେଇ ଜିନିଷଟା ବାହାରେ ଆପଣ ଖାଇପାରିବେନି। ଆଣ୍ଡ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, then please like and subscribe କରିଦେବେ ଆଣ୍ଡ ତା ସାଙ୍ଗକୁ ସେୟାର ବି କରିଦେବେ। ୱେଟ୍ କରିଥିବି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।